ଆପଣମାନେ ଜାଣିଛନ୍ତି, ଘୁମୁଷର ଜିଲ୍ଲା ଏକ ବୃହତ୍ତର ଜିଲ୍ଲା, ତାର ଐତିହ୍ୟ, ପରମ୍ପରା, ତାର ସଂସ୍କୃତି ଅଛି। ଇଏ ହେଉଛି ସଂଗ୍ରାମୀ ମାଟି, ଚକରା ବିଷେଇ, ଦୋରା ବିଷେଇ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜର ମାଟି। ଆଜି ଆମେ ଦାବି କରୁଛୁ, ରାଜ୍ୟ ସରକାର ବି ଜାଣିଛନ୍ତି, ପଦ୍ମପୁର ଭଳି ଜିଲ୍ଲାକୁ ଘୋଷଣା କରାଗଲା। ପଦ୍ମପୁର, ଯାହାର ଲୋକ ସଂଖ୍ୟା 4.5 ଲକ୍ଷ, 5 ଲକ୍ଷ। ପୂର୍ବରୁ ଜଗତସିଂହପୁର ଜିଲ୍ଲାର ଲୋକ ସଂଖ୍ୟା ସେୟା, ବୌଦ୍ଧ ଜିଲ୍ଲାର ଲୋକ ସଂଖ୍ୟା ସେୟା। ଆଜ୍ଞା, ଘୁମୁଷର ଜିଲ୍ଲାର ପାଖାପାଖି ସୋରଡ଼ା, ସରି, ଭଞ୍ଜନଗର ସବ୍ ଡିଭିଜନର ପାଖାପାଖି 15 ଲକ୍ଷ ଲୋକ ସଂଖ୍ୟା। ତାହେଲେ ଘୁମୁଷର ଜିଲ୍ଲା କାହିଁକି ହେଇପାରିବ ନାହିଁ? 13ରୁ 30 ଜିଲ୍ଲା ହୋଇପାରିଲା, ଘୁମୁଷର ଜିଲ୍ଲା କୁଆଡ଼େ ଗଲା? ତାଙ୍କର ଜନ୍ମ ମାଟି, ବିଜୁ ପଟ୍ଟନାୟକଙ୍କର ଜନ୍ମସ୍ଥାନ ଘୁମୁଷର ମାଟି। ତେଣୁ ବିଜୁ ବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ, ତାଙ୍କ ପୁଅ, ତାଙ୍କ ପୁତ୍ର, ସୁପୁତ୍ର ନବୀନ ବାବୁ ସିଏ ସାକାର କରିବାର ଦରକାର ଅଛି। ସିଏ ବେପାର କରିବା ପାଇଁ ଶାସନ କରୁନାହାନ୍ତି। ଘୁମୁଷର ମାଟି, ଏ ଯେଉଁ ଲଢ଼େଇ ଚାଲିଛି, ଏ ଲଢ଼େଇକୁ ଯଥା ସମ୍ମାନ ଦେଇ ନବୀନ ବାବୁ ତୁରନ୍ତ ଆପଣ ଘୁମୁଷର ଜିଲ୍ଲା ଘୋଷଣା କରନ୍ତୁ। ଏବଂ ସୋରଡ଼ା, ଆଜି ଦେଖନ୍ତୁ, ସୋରଡ଼ାରୁ ଯଦି ଆପଣ ହିସାବ କରିବେ ଛତରପୁରକୁ, ତାହେଲେ ପାଖାପାଖି ଆଜ୍ଞା 120 କିଲୋମିଟର ପଡ଼ୁଛି, 120 କିଲୋମିଟର ପଡ଼ୁଛି। ଗୋଟେ ଚାଷୀ ମୂଲିଆ ପାଖରେ ତାର ଗାଡ଼ି ଭଡ଼ା ପଇସା ନାହିଁ, ସିଏ ଛତରପୁରକୁ ଯାଇକି ନ୍ୟାୟ ମାଗିପାରିବ କି? ଜୋରଦାର ସଂଘର୍ଷ ହେବ। ଇଏ ହେଉଛି ସଂଗ୍ରାମୀ ମାଟି, ଚକରା ବିଷେଇ, ଦୋରା ବିଷେଇ। ଘୁମୁଷର ଏକ ଜିଲ୍ଲା ନୁହଁ ଆଜ୍ଞା, ସବ୍ ଡିଭିଜନ ନୁହଁ, ବ୍ରିଟିଶ ସମୟରେ ଆଜ୍ଞା ଗୋଟେ ରାଜ୍ୟ ଥିଲା। ଇତିହାସ ଭଲରେ ପଢ଼ନ୍ତୁ। ତାଙ୍କର ଯେଉଁ ଶାସନ ଯେଉଁମାନେ ଅଛନ୍ତି ଗାଦିରେ, ଘୁମୁଷର ଆଜ୍ଞା ଗୋଟେ ରାଜ୍ୟ ଥିଲା ବ୍ରିଟିଶ ସମୟରେ। ତେଣୁ ଆମେ ଦାବି କରୁଛୁ ଜିଲ୍ଲା।
ଏ ଘୁମୁଷର ଜିଲ୍ଲା ଆନ୍ଦୋଳନ ପାଇଁ ଆମେ ଏଇ ଯେଉଁ କରୋନା ପରେ ପରେ ଏ ଦାବି ଆମେ ଉତ୍ଥାପନ କରି ବିଭିନ୍ନ ସମୟରେ ବାଲିପଦରଠୁ ଆରମ୍ଭ କରି ବୁଗୁଡ଼ା ଜଗନ୍ନାଥ ପ୍ରସାଦ ପର୍ଯ୍ୟନ୍ତ ସବୁଠି ଆମେ ତାଙ୍କୁ ଏସବୁ ବୈଠକ କରି ଲୋକଙ୍କୁ ସଚେତନ କରି ଆସୁ। ବନ୍ଧୁଗଣ, ଆମେ ଘୁମୁଷର ଜିଲ୍ଲା ହେଲେ କ'ଣ ପାଇବା, କ'ଣ ନ ପାଇବା, କ'ଣ ଦରକାର, ଅନେକ ଏଇ ପ୍ରଶ୍ନ ଆସୁଛି ଅନେକ ମଧ୍ୟରେ। ଗୋଟେ ଘୁମୁଷର ଜିଲ୍ଲା ହେଲେ ଭଞ୍ଜନଗରରେ ଆମର ଯେଉଁ କଲେକ୍ଟର ରହିବେ, SP ରହିବେ, ସବୁ ଜିଲ୍ଲାସ୍ତରୀୟ ଅଫିସମାନେ ଏଠି ଗଢ଼ି ଉଠିବ। ଅନେକ ଜିଲ୍ଲା ଅଫିସ ମଧ୍ୟ ଗଢ଼ି ଉଠିଲାଣି। ଏଇଠି ଗୋଟେ RTO office ଖୋଲିଲାଣି, ଆଡ଼ିସନାଲ୍ SP office ଖୋଲିଲାଣି, ସେଣ୍ଟ୍ରାଲ ସ୍କୁଲ ଅଛି, ଦୁଇଟା DFO office ଅଛି। ଏବଂ ସବୁ ଦିଗରୁ ଦେଖିଲେ ଭଞ୍ଜନଗର ଜିଲ୍ଲାର ମାନ୍ୟତା ପାଇଁ ଯେଉଁ ଭିତ୍ତିଭୂମି ଦରକାର ତାହା ସୃଷ୍ଟି ହୋଇସାରିଛି।
ଦେଖନ୍ତୁ, ଦୀର୍ଘ ବର୍ଷ ଧରି ଭଞ୍ଜନଗରକୁ, ଭଞ୍ଜନଗର ଉପଖଣ୍ଡକୁ ଘୁମୁଷର ଜିଲ୍ଲା ମାନ୍ୟତା ପାଇଁ ବୋଲି ସେଇ ଅଞ୍ଚଳବାସୀ ବହୁଦିନ ଧରି ଲଢ଼ି ଆସୁଛନ୍ତି, ଆବେଦନ କରି ଆସୁଛନ୍ତି, ବିନତି କରି ଆସୁଛନ୍ତି, କିନ୍ତୁ ଏହାର କୌଣସି ସୁଫଳ ମିଳୁନି। ଯେତେବେଳେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବାବେଳେ ଯେତେବେଳେ ସେ 30ଟି ଜିଲ୍ଲାକୁ ଘୋଷଣା କଲେ, ସେଥିରେ ବାଦ ପଡ଼ିଗଲା ଭଞ୍ଜନଗର ଉପଖଣ୍ଡ, ଯାହାକି ସମସ୍ତ ପ୍ରକାର ଭିତ୍ତିଭୂମି ଥାଇ ସୁଦ୍ଧା ତାହାକୁ ଅଣଦେଖା କରାଯାଇଛି। ବର୍ତ୍ତମାନ ତାର ଯେଉଁ ପ୍ରକାର ଭାବେ ପରିସ୍ଥିତିକୁ ଆମେ ଲକ୍ଷ୍ୟ କରୁଛୁ ଯେ କଥା କୁହନ୍ତି ଯେ ନବୀନ ପଟ୍ଟନାୟକ ଦୀର୍ଘ ବର୍ଷ ଧରି ଶାସନ କରୁଛନ୍ତି ଏବଂ ସେ ତାଙ୍କର ବାପା ବିଜୁ ପଟ୍ଟନାୟକଙ୍କର ସମସ୍ତ ପ୍ରକାର ସ୍ୱପ୍ନକୁ ସାକାର କରୁଆସୁଛନ୍ତି। କିନ୍ତୁ ଏକ ଦୁଃଖର ବିଷୟ, ବିଜୁ ପଟ୍ଟନାୟକ ବୋଧେ ଏଇ ଘୁମୁଷର ମାଟିର ସନ୍ତାନ ହୋଇ, ଘୁମୁଷର ମାଟିର ଜଣେ ବ୍ୟକ୍ତିବିଶେଷ, ଗୋଟେ ନେତା ହୋଇ ସେ କିପରି ଭାବେ ଏହାକୁ ଭୁଲିଗଲେ ଏବଂ ଜିଲ୍ଲା ମାନ୍ୟତା ଦେବା ପାଇଁ ମଧ୍ୟ ସେ ସ୍ୱପ୍ନ ଦେଖିନଥିଲେ, ଯାହାଫଳରେ ତାଙ୍କ ପୁଅ ମଧ୍ୟ ଆଜି ସେ ସ୍ୱପ୍ନ ଦେଖିବା ପାଇଁ, ସେ ସ୍ୱପ୍ନକୁ ସାକାର କରିବା ପାଇଁ କୌଣସି ପ୍ରକାର ଆଗଭର ହେଉନାହାନ୍ତି। ତେଣୁ ଏକ ଦୁଃଖର ବିଷୟ, ଏଠି ଯେଉଁ ପ୍ରକାର ଭାବେ ଆମର ଏଠି ତିନୋଟି, ପାଞ୍ଚୋଟି NAC ରହିଛି, ପାଞ୍ଚୋଟି NAC ଏବଂ 8ଟି ବ୍ଲକ ଥାଇ ସୁଦ୍ଧା ଏଠି ଜନସାଧାରଣଙ୍କର ନାନା ପ୍ରକାର ଅସୁବିଧାକୁ ସେମାନେ ମାସକୁ ଥରେ ଜିଲ୍ଲାପାଳଙ୍କୁ ଦେଖା କରିବା ମଧ୍ୟ ବେଳେବେଳେ ସ୍ୱପ୍ନ ହେଇଯାଉଛି। ତ ଯଦି ଏହାକୁ ଘୁମୁଷର ଜିଲ୍ଲା କରାଯାଏ, ତାହେଲେ ଏଠି IAS ମାନେ ଜିଲ୍ଲାପାଳ ରହିବେ ଏବଂ IPS ରହିବେ, SP ଭାବେ ରହିବେ, ଯାହାଫଳରେ ସବୁ ପ୍ରକାର କାର୍ଯ୍ୟାଳୟଠୁ ଆରମ୍ଭ କରି ଲୋକଙ୍କର ସମସ୍ତ ପ୍ରକାର ସୁବିଧା ଅସୁବିଧା ଲୋକ ସିଧାସଳଖ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ମଧ୍ୟ ଜଣାଇ ଦେଇପାରିବେ ଏବଂ ସମସ୍ତେ ସେଥିପ୍ରତି ତତ୍ପର ରହିବେ। ଏକ ଦୁଃଖର ବିଷୟ, ପ୍ରତ୍ୟେକ ବିଷୟ ଆଜି ଉପାନ୍ତ ଅଞ୍ଚଳରେ ପହଞ୍ଚିବା ପାଇଁ ଦୀର୍ଘ ଦିନ ବିତି ଯାଉଛି। ସେଠି ଛତ୍ରପୁରରେ ଜିଲ୍ଲାପାଳ କ'ଣ ନିର୍ଦ୍ଦେଶ କଲେ, କି ପ୍ରକାର ଅନୁଦାନ ପ୍ରଦାନ କଲେ, ତାହା ଆଜି ଉପାନ୍ତ ଅଞ୍ଚଳରେ ପହଞ୍ଚିବା କଷ୍ଟସାଧ୍ୟ ହୋଇପଡ଼ୁଛି। ଏଥି ଭିତରେ ଅନେକ ବାଟମାରଣା ମଧ୍ୟ ହେଉଛି। ତ ବିଭିନ୍ନ ପ୍ରକାର ସମସ୍ୟା ରହୁଛି ଏଠି, ଗରିବ ଗୁରୁବା ଲୋକଙ୍କର ନାନା ସମସ୍ୟା।
ଏଠି ଯିବା ଆସିବା କଥା କୁହନ୍ତୁ, ଆଜି ଦୀର୍ଘ ଯଦି ଗୋଟିଏ ଗ୍ରିଭେନ୍ସ ଦେବାକୁ ହେଲେ ଛତ୍ରପୁର ଯିବାକୁ ପଡ଼ିବ, ତାହେଲେ 200 କିଲୋମିଟର। ତାହେଲେ ସେ ଲୋକ ତାର ଖାଇବା ପାଇଁ ନଥିବ, ସିଏ ଏତେ ଦୂର ଯାଇ ସେ କେତେବେଳେ ଗୁହାରି କହିବ? ଗୁହାରି ଶୁଣିବା କଥା ତ ସେଇଟା ଭବିଷ୍ୟତର କଥା। ତେଣୁ ଆଶା କରାଯାଉଛି ଅତି ଶୀଘ୍ର ଆଜି ସୋରଡ଼ା ମାଟିରେ ଯେଉଁ ପ୍ରକାର ଭାବେ ଆନ୍ଦୋଳନ ବର୍ତ୍ତମାନ ଆରମ୍ଭ ହୋଇଛି ଘୁମୁଷର ଜିଲ୍ଲା ପାଇଁ, ତେଣୁ ଆଗାମୀ ଦିନରେ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ସହର, ପ୍ରତ୍ୟେକ ଏନ୍ଏସିକୁ ଏହା ବ୍ୟାପିବ ଏବଂ ଆଗାମୀ 24 ନିର୍ବାଚନକୁ ବର୍ଜନ କରାଯିବ।